ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବଢ଼ିଆ ଗୋଟେ ବ୍ଲଗ୍ରେ welcome କରୁଛି। ଆଉ ଦେଖନ୍ତୁ, ମୁଁ ତ ଆସି ପହଞ୍ଚି ଯାଇଛି ଘରେ। ମାମି ବୋଧେ କିଚେନରେ କ'ଣ କାମ କରୁଛି, କ'ଣ ଚଲେଇଛି, ଚାଲନ୍ତୁ ଦେଖିବା, ପଚାରିବା। କ'ଣ କରୁଛୁ ମାମି?
ଏ ବାସନ ଯାକ ବତୁରଉଥିଲି। କଢ଼େଇ ଯାକ ଥିଲା। ବତୁରେଇକିରି ଏବେ ରୋଷେଇ କରିବା। ଆଜି କରିବି ଆଇଟମ୍ ସାଙ୍ଗମାନେ, ପାଲଙ୍ଗ ପନିର।
ଆଚ୍ଛା, ତ ସେଥିପାଇଁ ଓହୋ, ସାଙ୍ଗମାନେ ଦେଖନ୍ତୁ, ସେ ସବୁ ପ୍ରିପାରେସନ୍ କରି ରଖିଛି।
ପାଲଙ୍ଗ ପନିର କରିବି। ଚାଲନ୍ତୁ, କେମିତି ହବ ମୁଁ ଆପଣମାନଙ୍କୁ
ସେୟାର କର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ବହୁତ ସ୍ପେଶିଆଲ। କ'ଣ ପାଇଁ କି ଆମ ମାମି ବନାଉଛି ପାଲଙ୍ଗ ପନିର। କ'ଣ କ'ଣ ଏଥିରେ ପଡ଼ୁଛି, ସେଇଟା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବା। ଆଉ ଫାଷ୍ଟ ମେନ୍ ହେଉଛି ପାଲଙ୍ଗ, ଯେଉଁଟାକି ମାମି ପୁରା କାଟାକାଟି କରିକି ତାକୁ ପୁରା ଫ୍ରେଶ୍ କରି ମାନେ ସବୁ ଜାଗା ରଖା ହେଇଯାଇଛି।
ଆକୁ ଆଗେ ସିଝାଇବ।
ଆଉ ପନିର, ଟମାଟୋ, ପିଆଜ ସବୁ କାଟି ଦେଇଛି।
କଞ୍ଚା ଲଙ୍କା ଏସବୁ ରଖା ହେଇଛି।
ଆଗୁ ଆଗୁ ପ୍ରୋସେସ୍ ବଢ଼େଇଲେ ଆପଣମାନେ ଜାଣିଦେବେ ଆଉ କେଉଁ ଟାଇପ୍ର ସବୁ ଜିନିଷ ହେଉଛି। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ କାହା କାହାକୁ ପାଲଙ୍ଗ ପନିର ଇଚ୍ଛା। ଆମ ମାମିର ବୋଧେ ଫେଭରେଟ୍ରୁ ଫେଭରେଟ୍ ପାଲଙ୍ଗ ପନିର।
ପାଲଙ୍ଗ ପନିର ମୋତେ ବେଶୀ ଇଚ୍ଛା ସାଙ୍ଗମାନେ, ବହୁତ ବହୁତ ଇଚ୍ଛା। ଚାଲନ୍ତୁ କରିବା।
କରିବା। ଆଉ ଏବେ ଏଇଟା କାଟୁଛି ମାମି।
ରସୁଣ ପଡ଼େଇବ ନା, ଖଣ୍ଡ ଖଣ୍ଡ ହେଇକି।
ଆଚ୍ଛା, ସେଥିପାଇଁ ନା?
ଆଗେ ଗରମ ପାଣି ହେଇଗଲା, ଦେଖନ୍ତୁ, ପାଲଙ୍ଗକୁ ପକେଇଦେବା।
କ'ଣ ପାଇଁ ପାଲଙ୍ଗ ଟିକେ ସିଝିବ ନା ସାଙ୍ଗମାନେ, ବେଶୀ କୁକ୍ କରିବେନି। ଟିକେ କଲେ ସେଇଟା ଅଟୋମେଟିକ୍ ମାନେ ହେଇଯିବ। ସୋ ହେଇସାରିଲା ପରେ କାଢ଼ିଦେବେ, ନହେଲେ ସେଇଟା ଭିତରେ କୁକ୍ ହେଇକି ଚାଲିଥିବ।
ଆଗେ ଧୋଇକି ଶାଗଟାକୁ ଟିକେ ଷ୍ଟିମ୍ କରିଦେବା।
ହଁ, ତ ଦେଖନ୍ତୁ, ଏବେ ଇଏ ସିଝିବାକୁ ବସିଛନ୍ତି ଆମର ପାଲଙ୍ଗ। ପାଲଙ୍ଗ ଆକ୍ଚୁଆଲି ଦେହକୁ ବହୁତ ଭଲ ସାଙ୍ଗମାନେ, ସେଥିପାଇଁ ମୋ ମାମିର ଫେଭରେଟ୍।
ସିଓର।
ୟେସ୍।
କାମ ଫାମ କରିସାରିଲା ଉତ୍ତର ସାଙ୍ଗମାନେ, ୟାକୁ ସବୁ ଧୁଆ ଧୁଇ ସବୁ କରିବାର ଅଛି।
ଏବେ ଆକୁ ମାମି ଚଲେଇଛି। ଏ ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ ମାମି?
ହଁ।
ହେଇଲା ମାମି?
ସିଝିଗଲା ସାଙ୍ଗମାନେ।
ତ ସାଙ୍ଗେ ଦେଖନ୍ତୁ, ବେଶୀ ବଏଲ୍ କରିବେନି, ଓନ୍ଲି 5 ମିନିଟ୍ସ, ସାଙ୍ଗେ ସାଙ୍ଗେ କାଢ଼ିଦେବେ। କ'ଣ ପାଇଁ ଏଇଟା କଣ୍ଟିନ୍ୟୁ କୁକ୍ ହେଇକି ଚାଲିଥିବ ନା, ସେଇଥିଲାଗି ସିଝୁଥିବ ପାଳଙ୍ଗଟା।
ତାପରେ ଥଣ୍ଡା ପାଣିରେ ଆକୁ ପକେଇଦେବା।
ହଁ, ଗରମ ପାଣି ରଖିଲେ ସିଝୁଥିବ ନାଇଁ ମାମି, ସେଇଥିଲାଗି ଥଣ୍ଡା ପାଣି।
କଲର୍ଟା ଇଏ ହେଇଯିବ, ଗ୍ରୀନ୍ ଆଉ ରହିବନି।
ଆଉ ରହିବନି, ତାପରେ ପୁରା ସିଝିଯିବ ତ। ଆଉ ତ ଦେଖନ୍ତୁ, ମାମି କାଢ଼ି ଦେଉଛି ଥଣ୍ଡା ପାଣିକି।
ତାପରେ କ'ଣ କରିବା ସାଙ୍ଗମାନେ?
କ'ଣ ଗ୍ରାଇଣ୍ଡିଙ୍ଗ କରୁ ମାମି? ଆଚ୍ଛା, ତ ଦେଖନ୍ତୁ, ଏଇଟା ହେବ ଏବେ ଗ୍ରାଇଣ୍ଡିଙ୍ଗ। ପନିର ଅନଉଛି, ମୋତେ ପନିର ବେଶୀ ଇଚ୍ଛା।
ପନିର ଇଚ୍ଛା।
ହୁଁ, ମାମି ପାଲଙ୍ଗ ଇଚ୍ଛା, ମୋତେ ପନିର ଇଚ୍ଛା। ଆଉ ଖରା ତ ଦେଖନ୍ତୁ କୋଉଭଳି ଭାବେ ଲାଇଟ୍ ମାରିଲା ଭଳିଆ ଖରା, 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 ଖରା। ଆଉ ଖରା ଦିନେ ଖରା ନ ହବ କ'ଣ ହବ ସାଙ୍ଗମାନେ? ହେଲେ ଏଥିରେ କ'ଣ କ'ଣ ପକେଇବୁ ମାମି?
ଅଦା ଟିକେ, ଅଦା ଖଣ୍ଡ ଟିକେ ପକେଇବା। ଦେଖନ୍ତୁ, ହରି ମିର୍ଚ ପକେଇବା।
ଲଙ୍କା ଦେଖିକି ପକେଇବେ ସାଙ୍ଗମାନେ, ଯାହାକୁ ଯେତିକି ରାଗ ଇଚ୍ଛା। ମୁଁ ସବୁଦିନ ଲାଇନ୍ଟା କୁହେ, କ'ଣ ପାଇଁ ମୁଁ ବିଲକୁଲ ରାଗ ଖାଏନି।
ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ, ଇଏ ହେବ ଗ୍ରାଇଣ୍ଡିଙ୍ଗ। ରେଡ଼ି ହେଇଗଲା ମାମି?
ଦେଖନ୍ତୁ।
ତ କେତେ ସୁନ୍ଦର ଭାବେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ହେଇଛି। ଚାଲ।
ହେଲା, ଏବେ ପ୍ରସ୍ତୁତି କରିବା।
ରେଡ଼ି କରିବା ଆମର ପାଲଙ୍ଗ ପନିର।
ତାପରେ ଟିକେ କାଟିଦେବା ଇଏ
ରସୁଣ, ଗାର୍ଲିକ।
ରସୁଣଟା ଦେହ ପାଇଁ ବହୁତ ଭଲ।
ୟେସ୍, ସେ ଯୋଉ ବାଟିଲୁ ନା, ସେଇଟା ପାଇଁ ଖାସ ହଉଛି।
ଆକ୍ଚୁଆଲି ରସୁଣଟା ଭଲ ସାଙ୍ଗମାନେ ଦେହ।
ବହୁତ ଭଲ ରସୁଣ, ବହୁତ ଭଲ ସବୁ ଜାଗା ପାଇଁ। ଏଇଟା ହେଉଛି ହିତକାରକ, ମାନେ ଦେହ ପ୍ରତି ବହୁତ ଭଲ, ଅନହିତକାରକ ନାହିଁ, ହିତକାରକ। ରସୁଣ ହେଇଗଲା।
ପିଆଜ ତ କଟା ହେଇଯାଇଛି, ଟମାଟୋ ମଧ୍ୟ କଟା ହେଇଯାଇଛି। ସାଙ୍ଗମାନେ, ଆମେ ଆପଣମାନଙ୍କ ପାଇଁ ସବୁଦିନେ ଇନଷ୍ଟାଣ୍ଟ ରେସିପି ଆଣିବା ପାଇଁ ବହୁତ ପସନ୍ଦ କରୁ। କ'ଣ ପାଇଁ କି ଲଙ୍ଗ୍ ରେସିପି ବହୁତ ଟାଇମ୍ ଲାଗିବ, ସେଇଥିଲାଗି ଯେଉଁଟା ସାଙ୍ଗେ ସାଙ୍ଗେ ହେବ ସେଇ ଜିନିଷ ହିଁ ଆମେ ଆପଣମାନଙ୍କ ପାଇଁ ନେଇକି ଆସୁ।
ଲଗେଇବେ। ବେଶୀ ତେଲ ପଡ଼ିବନି ଆଇରେ।
ତେଲ ପଡ଼ିଲା। ଦେନ୍ ପଡ଼ିବ ଜିରା ଆଉ ସୋରିଷ। ଏଇଟା ଟିକେ ଫୁଟିଲା ପରେ ବଳକା ପଡ଼ିବ ଆଉ ଗୋଟେ ଗୋଟେ। ଆଉ ମାମି ସେଠି ତାର ସେଟ୍ କରିକି ରଖିଦେଇଛି ଆଉ।
ମୋତେ ବଢ଼ିଆ ଲାଗେ। ଆଉ ଏଇ ଯୋଉ ପାଲଙ୍ଗ ପନିର ସାଙ୍ଗମାନେ, ଆପଣ ପରଟା, ନାନ ଆଉ ଏଇ ସବୁ ଟାଇପ୍ର ଖାଇବେ, ଭାତ ବି ଖାଇଲେ ବି ଭଲ ଲାଗିବ ଭାତରେ। ଆଉ ମୋତେ ତ ବେଶୀ ପରଟା ଇଚ୍ଛା ଆଉ ଭାତରେ ଇଚ୍ଛା। ପୁରୀରେ ବି ଖାଇପାରିବେ ପାଲଙ୍ଗ ପନିର, ବଢ଼ିଆ ଲାଗିବ।
ଆପଣମାନଙ୍କୁ କେଉଁଥିରେ ଇଚ୍ଛା ପ୍ଲିଜ୍ କମେଣ୍ଟ କରନ୍ତୁ।
ଆଉ ଆପଣଙ୍କୁ ମୁଁ ପୁରୀରେ ବି ଯେମିତି ପୁରୀ କରୁଛନ୍ତି ପାଲଙ୍ଗ ପୁରୀ, ସେଟା ବି ଆଣିବି। ତଡ଼କା କେମିତି କରନ୍ତି ସେଟା ବି ଆଣିବି ପାଲଙ୍ଗରେ।
ଆଉ ମାମି ଯୋଉଟା ଫେଭରେଟ୍ ଆଇଟମ୍ ସେଇଟା ଆପଣମାନଙ୍କ ପାଇଁ ଆଣିବ। ଦେଖନ୍ତୁ, ଏଇଟା ହେଇଗଲା, ଅଲରେଡ଼ି ଆମର ଫୁଟିଗଲା। ଏବେ ବଢ଼େଇବା ଆଗକୁ। ଏଥିରେ କ'ଣ କ'ଣ ପଡ଼ୁଛି ସେଟା ମାମି ଜଣେଇବ।
ରସୁଣ, ପିଆଜ।
ପିଆଜ।
ଦେଖନ୍ତୁ।
ଆକୁ ଟିକେ ଗୋଲ୍ଡେନ୍ ଫ୍ରାଏ କରିବେ, ବେଶୀ କରିବେ ନାହିଁ, ଭଲ ଲାଗିବନି।
ତାପରେ ପକେଇଦେବା
ଟମାଟୋ, ଲାଲ ଲାଲ ଟମାଟୋ, ଲାଲ ଲାଲ ବିଲାତି। ବିଲାତି ୟା କହୁଛନ୍ତି ନାଇଁ ମାମି? ଆମର ଏଇଠି ଟମାଟୋ।
ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣ, ଲୁଣଟା, ଲଙ୍କାଗୁଣ୍ଡ, ଲଙ୍କା ଟିକେ ଆପଣ ଦେଖିକି ପକେଇ ଦେଉଥିବେ। ଆଉ କ'ଣ ପାଇଁ ସେଇଟା ଆପଣଙ୍କର ସ୍ୱାଦକୁ ଦେଖିକି ଜିନିଷ ପକାଯାଏ। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଚିକେନ ମସଲା ପଡ଼ୁଛି ସାଙ୍ଗମାନେ। ପନିର, ପନିର, ପନିର।
ଆଉ ଟିକେ ପକେଇବା ଲାଲ ମରିଚ ପାଉଡର ଦେଖିକି।
ଲଙ୍କା ଗୁଣ୍ଡ।
ମୁଁ ବେଶୀ ଆମେ ରାଗ ଖାଉନୁ। ତାପରେ କଞ୍ଚା ଲଙ୍କା ବି ବତରା ହେଇଛୁ, ବାଟି ଦେଇଛୁ ଆମେ।
ତ ରାଗ ହେଇଯିବ ନା ବେଶୀ ଦେଖି ତାକୁ। ଦେଖନ୍ତୁ, ଭଲସେ ଟିକେ ଫ୍ରାଏ କରିବେ, ଟମାଟୋଟା ଟିକେ ସିଝିଲା ଯାଏଁ ବା ସେତିକା, ବେଶୀ କରିବେନି।
ଆପଣ ଆମର ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଛି ତ ଆମେ ଜାଣିନୁ। କମେଣ୍ଟ ଦ୍ୱାରା ପ୍ଲିଜ୍ ପ୍ଲିଜ୍ ଜଣାନ୍ତୁ। ଆଉ ଆମେ ଯେଉଁଟା ଖାଉଛୁ, ଯେଉଁଟା ରୋଷେଇ ମୁଁ କରେ ଘରେ, ସ୍ୱାତି ବ୍ଲଗ୍ରେ ଆଣେ। ଆଉ ସେମିତି ଆପଣମାନଙ୍କୁ ମୁଁ କରିବି ବୋଲିକି ସେ ଯେଉଁ
ମାନେ ଆମେ ରେସିପି ବ୍ଲଗର ତ ନୁହଁ ସାଙ୍ଗମାନେ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ଆମେ ବ୍ଲଗ ବନଉଛୁ।
ଗୋଟେ ଖୁସି ଲାଗେ। ମଣିଷ ଲାଇଫରେ ବହୁତ ଟେନସନ୍ ଥାଏ ସାଙ୍ଗମାନେ, ସେ ଟେନସନ୍ଟାକୁ ଦୂର କରିବା ପାଇଁ ଆକ୍ଚୁଆଲି ଗୋଟେ ବ୍ଲଗ୍ ବହୁତ ଭଲ ଜିନିଷ। ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି, ମାତ୍ର ମୋ ହଜବେଣ୍ଡ କ'ଣ ବହୁତ ବହୁତ ଇଆଡ଼ୁ ସବୁ ମାଇଣ୍ଡ ଫ୍ରି ଜିନିଷ। ଆଉ ଇଆଡ଼ୁ ସିଆଡ଼ୁ ଭାବିବାଟା ଏପଟ ସାଇଡ଼୍ରେ ବି ଏଇଟା ଆପଣମାନେ କହିବେ ଏଇଟା ଭଲ ନା ଖରାପ ଏ ଟାଇପ୍ର।
ଖରାପ।
ଦେଖନ୍ତୁ, ହେଇଗଲା।
ହଁ, ତାପରେ ମାମି?
ତାପରେ ଆଉ ଥରେ ଏଇଟା ପକେଇଦେବା।
ଆଚ୍ଛା, ପକେଇଦେବୁ, ପାଲଙ୍ଗ ପକେଇଦେବୁ ନା? ଦେଖନ୍ତୁ, ପାଲଙ୍ଗ ଆମର ପଡ଼ିଗଲା।
କ'ଣ?
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା।
ଏବେ ପକେଇବା
ପନିର। ଦେଖନ୍ତୁ, ଆମ ମାମି ଗୋଟେ ହେଲେ ପନିର ଖଣ୍ଡି ଦେଲାଣି ମୋତେ, ତାରୁ କେଡ଼େ ଦୁଃଖ ମୋର ଦୁଃଖ, ଏମିତି ଏତେ ଦୁଃଖ ସାଙ୍ଗମାନେ ଯେ
ଆପଣମାନେ ବି ପନିର କେମିତି ପାଲଙ୍ଗ ପନିର କରିଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୁଁ ଏବେ ପାଲଙ୍ଗ ପନିର କଲି, ଆପଣମାନଙ୍କୁ କେମିତି ଲାଗିଲା?
ସେଇଟା ବି
କରୁଛନ୍ତି ନା କରୁନାହାନ୍ତି?
ଆଉ କିଛି ଡିଫରେଣ୍ଟ ଏଥିରେ ଥିଲା କି ନାଇଁ ଆମେ ସମାନ କଲୁ? ମୋ ହିସାବରେ ଆମେ ଏକ୍ଜାକ୍ଟ କରୁଛୁ। ଏଇଟା ଆଉ ଟିକେ ଫୁଟିବ ନାହିଁ ମାମି? ଫୁଟିଲା ପରେ କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣଙ୍କୁ ଗୋଟେ 5-10 ମିନିଟ୍ ପରେ ମିଶୁଛି। 3, 2, 1, ରେଡ଼ି। ଦେଖନ୍ତୁ, ହେଇଗଲା ଆମର ପାଲଙ୍ଗ ପନିର।
ହେଇଗଲା ସାଙ୍ଗମାନେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଦେଖନ୍ତୁ, ଦେଖା ସାଥି ସାଙ୍ଗମାନଙ୍କୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ମାମି। ସାଙ୍ଗମାନେ, ଆପଣ ମାନେ ମୁଁ ରିକ୍ୱେଷ୍ଟ କରିବି, ନିହାତି ଭାବେ ପ୍ଲିଜ୍ ପ୍ଲିଜ୍ ଟ୍ରାଏ କରନ୍ତୁ ପାଲଙ୍ଗ ପନିର, ବହୁତ ବଢ଼ିଆ ଅଛି।
ହେଲ୍ଦି, ହେଲ୍ଦି, ଦେହ ପ୍ରତି ହେଲ୍ଦି।
ହେଲ୍ଦି। ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ କେମିତି ଲାଗୁଛି ରେସିପି ବ୍ଲଗ୍ କମେଣ୍ଟରେ ଜଣାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।